ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ। ରହିଯା ଶଳା।
ତୁ କିଏ ଭାଇ?
रिश्ते में तो हम तुम्हारे बाप लगते हैं, नाम तो सुना ही होगा, टुंगुरु। ए सॉरी सॉरी, रॉकी।
ହୟ ସାବିତ୍ରୀ, ସାବିତ୍ରୀ, କୁଆଡ଼େ ଗଲ ବା?
ହଁ, ଯାଉଛି ଯାଉଛି।
ଶୀଘ୍ର ଶୀଘ୍ର ଆସ, ଆଉ ତମ ପାଇଁ ଗୋଟେ ଖୁସି ଖବର।
ହଁ, ଖୁସି ଖବର କଣ କୁହ, ଜଲ୍ଦି ଜଲ୍ଦି କୁହ, ମୁଁ ପୁରା ଶୁଣିବା ପାଇଁ ବହୁତ ବ୍ୟସ୍ତ ହେଇ ପଡୁଛି, ଶୀଘ୍ର ଶୀଘ୍ର କୁହ।
ହଁ, କହୁଛି ଯେ ଆଉ ତମ ଭାଇ ଆଉ କଲ୍ କରିକି କହିଲେ ଆମ ଘରକୁ ଆସ, ଆଉ ସେଥିପାଇଁ କହୁଛି ଏତେ ଦିନ ପରେ ତମ ଭାଇ ଡାକିଛି ପରା, ଆଉ ଯିବନି?
ହୟ, ଯିବିନି ମାନେ? ନାଇଁ, ଯିବିନି ମାନେ? ଏତେ ଦିନ ପରେ ଭାଇ ମୋର ଡାକିଛି, କେତେ ଦିନ ହେଲା ମୁଁ ମୋ ବାପା ଘରକୁ ଯାଇନି, ଆଉ ଏତେ ଦିନ ପରେ ମୋ ଭାଇ କଲ୍ କରିକି ଡାକିଲା, ମୁଁ ଯିବିନି? ଯିବିନି ମାନେ ମୁଁ ଆଗେ ଯିବି ନା।
ତାହେଲେ ଗୋଟେ କାମ କର ସାବିତ୍ରୀ, ଝିଅକୁ ଡାକ, ଝିଅକୁ ଡାକିକି କହ ତୁ ବାହାରି ପଡ଼, ତୁ ବାହାରି ପଡ଼ିକି ଆଗେ ଆଗେ ଯା, ଆମେ ତ ପଛେ ପଛେ ଯାଉଛୁ ବାହାରିକି। ତାଙ୍କର ବାହାରିବାକୁ ଟିକେ ଲେଟ୍ ହେଇଯାଏ, ସେ ଆଗରେ ବାହାରି ପଡ଼ିବ, ତାପରେ ବାହାରିକି ଯିବ, ଆଉ ତାପରେ ତ ଆମେ ପୁରା ସଜବାଜ ହେଇକି ଯିବୁ। ଆଉ ନା କଣ କହୁଛ ସାବିତ୍ରୀ?
ହଁ, ତମେ ଠିକ କହିଲ। ଝିଅକୁ ଆଗେ ଡାକେ, କୁଆଡେ ଗଲା କେଜାଣି, ଏଠି କୋଉଠି ଥିବ, ଡାକି ଦଉଛି। ଆଉ ସେ ଘରେ ଥିବ ବୋଧେ, ଆଉ ଡାକି ଦଉଛି, ସେ ଆସିଗଲେ ବାହାରିବାକୁ କହିଦେବି, ଆଉ ତା ମାମୁଁ ଘରକୁ ଯିବ, ସେ ଶୁଣିକି ଖୁସି ହେଇକି ପୁରା ନାଚି ଝୁମି ଉଠିବ। ଏଇଠି ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, କୁଆଡେ ଗଲୁ ଲୋ? ଜଲ୍ଦି ଆ ପୂର୍ଣ୍ଣିମା। ଓହୋ, ଯାଉଛି ମା, ତମେ ଏତେ ସ୍ପିଡରେ କଣ ଡାକୁଛ ଯେ? ମୁଁ କହୁଛି ଯାଉଛି ଯାଉଛି, ଆଉ ତମକୁ ଶୁଭାଯାଉନି? ଖାଲି ତ ପୂର୍ଣ୍ଣିମା ପୂର୍ଣ୍ଣିମା କରି ଚାଲିଛ। ଆଉ ମୁଁ ଯାଉଛି ଯାଉଛି, ଟିକେ ରୁହ, ଯାଉଛି। ହଁ, ଆସୁଛି ଆସୁଛି। କଣ ହେଲା କୁହ, ଏତେ ସ୍ପିଡରେ କଣ ପାଇଁ ଡାକିଥିଲ କୁହ କୁହ। ଏତେ ସ୍ପିଡରେ କାହିଁକି ଡାକିଥିଲି ନା, ତୁ ଫଟାଫଟ ରେଡି ହେଇଯା, ତୁ ତ ମାମୁଁ ଘରକୁ ଯିବୁ ପରା। ତୋ ମାମୁଁ କଲ୍ କରିକି କହିଲେ ତୋ ବାପାକୁ, ତମ ସମସ୍ତେ ଆମ ଘରକୁ ପଳେଇ ଆସ, ଏ କଥା କହିଲେ। ଆଜି ଆମେ ସମସ୍ତେ ଯିବୁ ତୋ ମାମୁଁ ଘରକୁ, ତୁ ଜଲ୍ଦି ଫଟାଫଟ ବାହାରି ପଡ଼ିକି ତୁ ଆଗେ ଆଗେ ଯା, ଆଉ ଆମେ ସବୁ ତୋ ପଛେ ପଛେ ଯାଉଛୁ, ହେଲା? ତୁ ଜଲ୍ଦି ବାହାରିବାକୁ ଯା। ମାମୁଁ ଘରକୁ ଯିବି? କେତେ ବଢିଆ, ଏତେ ଦିନ ପରେ ମୁଁ ମୋ ମାମୁଁ ଘରକୁ ଯାଉଛି, ଓ ଶୁଣିକି କେତେ ମଜା ଲାଗୁଛି ଜାଣିଛ ମା। ହଉ ହଉ, ଯା ଯା, ଜଲ୍ଦି ଯା, ତୁ ବାହାରି ପଡ଼ିବୁ, ଯା ଜଲ୍ଦି। ସେଥିପାଇଁ ତ ମୁଁ ଏତେ ସ୍ପିଡରେ ଡାକିଥିଲି। ଯା ଯା ଯା, ଜଲ୍ଦି ବାହାରିବୁ, ଯା, ରେଡି ହେଇଯା ଫଟାଫଟ। ହଁ, ଯାଉଛି ଯାଉଛି ମା।
ହଉ ହଉ ସାବିତ୍ରୀ, ଏବେ ତମେ ଯାଅ, କଣ ସଜବାଜ କରିବ, କଣ କଣ ତମର ନେଇକି ଯିବ, ସେସବୁ ଜିନିଷ ସଜେଇ ପକାଅ।
ଦେଖ ମା, ଦେଖ ବାପା, ମୁଁ ବାହାରି ଆସିଲି, ମୁଁ ଚାଲିଲି ମୋ ମାମୁଁ ଘରକୁ, ଆଉ ତମେ ମାନେ ଆସ, ମୁଁ ପଳେଇଲି, ମୁଁ ଆଉ ଖୁସିରେ ରହିପାରୁନି। ହଉ ହଉ, ତୁ ଯା ଯା, ତୁ ଯା, ତାପରେ ଆମେ ସବୁ ଯାଉଛୁ, ଆଉ ତୁ ଯା।
ଅଟୋ ବାଲା ଯଦି ଆସେ ଅଟୋରେ ପଳେଇବୁ, ନହେଲେ ଏମିତି ଚାଲି ଚାଲି ଯିବୁ ଆଉ। ହଉ ହଉ, ଆଉ ତମେ କାହିଁ ଏମିତି ଠିଆ ହେଇଲ ବା ମୂର୍ତ୍ତି ଭଳିଆ? ଯାଅ ଯାଅ ବାହାର।
ହଁ। ହୁଁ ହୁଁ ହୁଁ, ଲା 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 ଲା, ହୁଁ ହୁଁ ହୁଁ, ଲା ଲା ଲା।
ହେ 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 ହେ, କଣ ରେ ଛମିଆ, କୁଆଡ଼େ ଯାଉଛୁ?
ମୋ ନାଁ ଛମିଆ ନୁହଁ, ମୋ ନାଁ ହଉଛି ପୂର୍ଣ୍ଣିମା।
ଓହୋ ପୂର୍ଣ୍ଣିମା, ତାହେଲେ ମୁଁ କରିଦେବି ଅମାବାସ୍ୟା।
ତୁ କିଏ ଏବେ? କହିଲା କଣ ନା ଅମାବାସ୍ୟା କରିଦବ, ତିନିଟା ଗଇଁଠା ପକେଇଲେ ଏଠି କୋଉଠି ପଡିବ? ବେଶୀ ଦାଦାଗିରି ଦେଖାଉଛି ଆସିକି। ଭାଇ, ମୋ ବାଟ ଛାଡ଼ ଭାଇ।
ନାଇଁ ବେ, ମୁଁ ତୋର ବାଟ ଛାଡ଼ିବିନି, ମଲି ଢପ।
ମଲି ଢପ? ତୁ ତ ଘରେ ଯାଇକି କହିବୁ ତୋ ଆଈକୁ ମଲି ଢପ।
ବଦଜାତି ଲଡ଼କି, ବେଶୀ କଥା କହୁଛୁ। ଭାଇ ଚାଲ ମୋ ବସ୍ ପାଖକୁ।
ଛାଡ଼ ଭାଇ, ଭାଇ ଧରିଛି କଣ, କୁଆଡେ ନେଇକି ଯିବୁ କହୁଛୁ ଭାଇ, ଛାଡ଼ ଭାଇ।
ଆରେ ଆରେ, ପୂର୍ଣ୍ଣିମାକୁ ନେଇକି ପଳେଇଲା ନା କଣ? ଗେଣ୍ଡୁଆ ପୂର୍ଣ୍ଣିମାକୁ ନେଇକି ପଳେଇଲା ବୋଧେ। ଆଉ ନା ନା, ଯାଇ ଯାଇ ଆଗେ ତା ବାପାକୁ ଖବରଟା ଦେଇଦେବି। ନା ନା, ଆଗେ ପୂର୍ଣ୍ଣିମା ପାଖକୁ ଯାଇକି ଦେଖେ କଣ କରୁଛି ପୂର୍ଣ୍ଣିମାକୁ, ତାପରେ ଯାଇକି ତା ବାପାକୁ କହିବି। ଆଉ ଆରେ ଆରେ, ଏତେ ସ୍ପିଡରେ କଣ ପଳେଇଲା? ମୁଁ ତ ଯାଇପାରୁନି ଆଉ।
ଆରେ ହେ ମାଣିଆ, ମୁଁ ଦେଖୁଛି ଏ କିଛି ଦିନ ହେଇଗଲା ଲୋକଙ୍କ ଭିତରେ ଆମର ଆତଙ୍କ ନାହିଁ। ଲାଗୁଛି ସେମାନେ ଆଉ ଆମକୁ ଡରୁନାହାନ୍ତି। ସେମାନଙ୍କ ଭିତରେ ଡର ପୁରେଇବା ଦରକାର। ଯେମିତି ହେଲେ ବି ଡର ପୁରାଅ। ତମେ ଦିଟା ମୋର ଟଙ୍କା ପଇସା ଖାଉଛ, ମୋର ଚାମଚାଗିରି କରୁଛ, ଆଉ ହେଲେ କଣ କାମରେ ନୁହଁ ତମେ ମାନେ।
ଦେଖନ୍ତୁ ବସ୍, ଦେଖନ୍ତୁ ବସ୍, ଆମେ କ'ଣଟା କରିବୁ? ନା ଆମେ କ'ଣ କରିବୁ? ତମେ ଯାହା ଅର୍ଡ଼ର କରିବ ଆମେ ତାହା କରିବୁ। ତା ମାନେ ନୁହଁ ଯେ ତମେ କିଛି କହିବ ନା ଆମେ ଯାଇକି କରିବୁ। ସେମିତି କେମିତି ହବ?
ନାଇଁ ନାଇଁ ପାର୍ଟନର, ତୁ ଠିକ କଥା କହିଲୁ। ଆଉ ନାଇଁ ନାଇଁ, କଣ ଠିକ କଲା ସେ? କଣ ଠିକ କଲା? କହିଲା କଣ ଠିକ କହିଲୁ ପାର୍ଟନର, ମୁଁ ଯାହା କହିବି ତାହା କରିବ, ଆଉ ତମ ମାନେ କିଛି ତମ ଆଇଡିଆରୁ କରିବ ନା। କହିଲା କଣ ଠିକ କହିଲୁ ପାର୍ଟନର। ହଁ।
ଭାଇ ଚାଲ ଭାଇ।
ନା ନା, ମୁଁ ଯିବିନି, ମତେ ଛାଡ଼ିଦେ କହୁଛି।
ଆରେ ଗେଣ୍ଡୁ, ଏ କିଏ କିରେ?
ବସ୍ ବସ୍, ଇଏ ଛମିଆ କହୁଛି ମତେ ତିନିଟା ଗଇଁଠା ପକେଇକି ମତେ ଉଡ଼େଇ ଦବ କହୁଛି। ଆଉ ତମର ଆତଙ୍କ ୟାଙ୍କ ଭିତରେ ନାହିଁ। ୟାଙ୍କ କ'ଣ କୌଣସି ଲୋକ ଭିତରେ ହିଁ ନାହିଁ ତମର ଆତଙ୍କ। ତମେ ଏଠି କଣ କରୁଛ? ଆତଙ୍କ ଖେଳାଅ, ଆତଙ୍କ।
ଆରେ ହେ ମାଣିଆ, ଦେଖିଲୁ ତ, ଗେଣ୍ଡୁ ଠିକ କଥା କହୁଛି। ଆଉ ଗେଣ୍ଡୁ ଆତଙ୍କ ଖେଳେଇବ ବୋଲିକି ଆଉ ଗୋଟେ ଛମିଆକୁ ନେଇ ଆସିଛି। ହା ହା ହା।
ଆବେ ଏଇ ବୁଢା, ସେତେବେଳେ ମୁଁ ଖାଲି ଛମିଆ ଛମିଆ କରୁଛୁ। ଭାଇ, ଛମିଆ କିଏ ଭାଇ? ଭାଇ, ମୋ ନାଁ ହଉଛି ପୂର୍ଣ୍ଣିମା। ଭଲସେ କଥା କହ। ବୁଢା, ତୋ ଘରେ ସବୁ ଶିଖାଇନି ବୋଧେ। ଆଉ ଛମିଆ କହିବୁନି, ଆଉ ତୁ କହିବୁ କଣ ନା ପୂର୍ଣ୍ଣିମା।
ଆରେ ବାବରେ, ଏ ତ ଭିକୁ ଦାଦା ପାଖକୁ ନେଇ ଆଇଛି ରେ। ବଡ ଗୋଟେ ଭିଲିଆନଟା, ତାଙ୍କ ପାଖକୁ ନେଇକି ଆଇଛି, ଗୋଟେ ଗ୍ୟାଙ୍ଗଷ୍ଟାର ପାଖକୁ ନେଇକି ଆଇଛି। ନା ହବନି, ୟାଙ୍କ ବାପାକୁ ଯାଇକି କହିବାକୁ ପଡିବ। ଜଲ୍ଦି ଜଲ୍ଦି ଯାଏ, ତା ବାପାକୁ କହିବି ଆଉ।
ଆବେ ହେ, ଏ ବଜ୍ଜାତି ଝିଅ ତ ବେଶୀ ବଡ ବଡ କଥା କହୁଛି। ଏ ପୂର୍ଣ୍ଣିମାକୁ ଅମାବାସ୍ୟା କରିଦେବି ବେ।
ଆବେ ଏଇ ବୁଢା, ପୂର୍ଣ୍ଣିମାକୁ ଅମାବାସ୍ୟା କାହିଁ କରିପାରି ନାହିଁ ନା ତୁ ଆଜି କରିବୁ? ତୁ ଯଦି କରିବୁ, ତୁ ତ ଆଈକୁ ଯାଇକି ଅମାବାସ୍ୟା କରିବୁ। ପଳା। ଚାଲ ଏବେ, ଏତେ ସମୟ କଣ ବସିଛ? କେତେ ଢେର ସମୟ ହେଇଗଲାଣି, ମୁଁ ବାହାରି ଚାଲି ଆସିଲି। ତମେ ବସିକି କଣ ଅନେଇଛ? ଚାଲ ଚାଲ।
ନାଇଁ, ମୁଁ ଏମିତି ଅନେଇଛି କଣ ପାଇଁ ଜାଣିଛ ନା? ତମେ ଯୋଉ ବ୍ୟାଗଟା ନେଇଛ ନା, ସେଥିପାଇଁ ମୁଁ ଭାବୁଛି ଆମେ ଯାଇକି କେତେ ଦିନ ରହିବା, 15 ଦିନ ରହିବା ନା ମାସେ ରହିବା? ତାଙ୍କର ସବୁ ଜିନିଷ ତମେ ତା ଭିତରେ ପୁରେଇଛ ବୋଧେ। ଆଉ ଅଙ୍କଲ, ଅଙ୍କଲ, ଆଉ ପୂର୍ଣ୍ଣିମାକୁ ନା ଗୋଟେ ଗୁଣ୍ଡା ନେଇ ପଳେଇଲା। ଆଉ ତମେ କେମିତି ଜାଣିଲ? ଆଉ ତମେ କିଏ? ଆଉ ମୋ ଝିଅକୁ ନେଇଗଲା ବୋଲିକି ତମେ କୋଉଠି ଦେଖିଲ? ମୁଁ ହଉଛି ପୂର୍ଣ୍ଣିମାର ସ୍କୁଲ ଫ୍ରେଣ୍ଡ। ଆଉ ମୁଁ ଏମିତି ବାଟରେ ବୁଲୁ ବୁଲୁ ଏମିତି ଆସୁଥିଲି, ଆଉ ମୁଁ ଦେଖିଲି ଆମ କ୍ଲାସର ଗୋଟେ ପିଲା, ସେ ତା ନାଁ ହଉଛି ଗେଣ୍ଡୁଆ, ସେ ଆସି ପୂର୍ଣ୍ଣିମାକୁ ନେଇଗଲା। ଆଉ ସେ କାମ କରୁଛି ୟାଙ୍କ ସାଥିରେ, ଭିକୁ ଦାଦାଙ୍କ ସାଥିରେ ସେ କାମ କରେ, ତା ପାଖକୁ ଉଠେଇ ନେଇଗଲା।
ଏବେ କଣ ହବ? ମୋ ଝିଅକୁ ମାରି ପକେଇଲା ସେମାନେ। ସେ ଗୁଣ୍ଡାକୁ ଛାଡ ନା ତମେ, ଶୀଘ୍ର ଶୀଘ୍ର ଚାଲ ତା ପାଖକୁ।
ଓହୋ ସାବିତ୍ରୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କାନ୍ଦିଲେ କଣ ଚଳିବ? ଏମିତି କନ୍ଦା କଟା କରିକି ଆମେ ଭାବିଲେ କିଛି ଚଳିବନି। ସଫା ମାଇଣ୍ଡରେ ଆମକୁ କାମ କରିବାକୁ ପଡିବ। ଆଇଡିଆ ଦରକାର, ଆଇଡିଆ। ଏଠି କଣ ସେମିତି କାମ କରିଦେଲେ କଣ ଚଳିବ? ସେ ହଉଛି ଗୋଟେ ବଡ ଭିଲିଆନ, ତା ପାଖରେ ଆମେ ଟେକିବାନି। ଗୋଟେ ବନ୍ଧୁକରେ ଆମେ ନାଇଁ ମରିଯିବା। ଗୋଟେ ବନ୍ଧୁକ ଗୁଳି ଗୋଟେ ମାରିଦେଲେ ଆମେ ନାଇଁ ପୁରା ସଫା ହେଇଯିବା। ଆଇଡିଆ ଦରକାର। ଆଇଡିଆ କରିକି କେମିତି ଯାହା ଗୋଟେ କରିକି ତାକୁ ବାହାର କରି ଆଣିବା ନା।
ଚାଲ ତାହେଲେ।
ହଁ, ଆସ ଆସ। ମତେ ଲାଗୁଛି ଏମାନେ କିଛି କରିପାରିବେନି। ମୋ ସାଙ୍ଗକୁ ଲଗେଇବାକୁ ପଡିବ, ଆଉ ସିଏ ସବୁ କିଛି କରିପାରିବ। ତାକୁ କଲ୍ କରିକି କହିବି। ଯାହା ହଉ, ତା ବାପା ମାକୁ ଆଗେ କହିଦେଲି, ତା ବାପା ମା ଆଗେ ଗଲା, ତାପରେ ଆମେ ଦି ଜଣ ଯିବୁ। ଆମ ସାଙ୍ଗ ମୁଁ ଯିବି ଆଗେ। ନା ନା, କଥା କହିଲେ ଚଳିବନି, ସାଙ୍ଗକୁ ଆଗେ କଲ୍ କରିଦିଏ। ହ୍ୟାଲୋ ସାଙ୍ଗ, ତୁ କୋଉଠି ରେ?
ମୁଁ ଏବେ ଘରେ ଅଛି। କାହିଁକି, କଣ ହେଲା କିରେ?
ନା ମାନେ କଥା କଣ କି, ଭିକୁ ଦାଦା ସେ ପୂର୍ଣ୍ଣିମାକୁ ନେଇ ପଳେଇଛି। ଆରେ ଆମ ଯୋଉ କ୍ଲାସ ଫ୍ରେଣ୍ଡ ସେ ଝିଅଟା, ତାକୁ ସେ ଉଠେଇ ନେଇ ପଳେଇଛି। ଆଉ ଇଏ ମୁଁ ଭାବୁଛି ମାନେ ଇଏ ତା ବାପା ମା ବହୁତ ମାନେ ଭୟରେ ଡରି ଡରି ଯାଇଛି। ଆଉ ମତେ ଲାଗୁଛି ଇଏ ମାନେ କିଛି କରିପାରିବନି, ଆଉ ଯାହା କରିବୁ ତୁ କରିବୁ। ତ ସେଥିପାଇଁ କହୁଛି ଆଉ ଟିକେ ଆସିକି ଟିକେ ହେଲ୍ପ କର।
ହଉ ହଉ, ତୁ ବ୍ୟସ୍ତ ହନା, ତାହେଲେ ମୁଁ ଶୀଘ୍ର ବାହାରୁଛି। ଆଉ ତୁ ବି ବାହାର। ହେଲେ ଯିବି କୋଉଠି? ଭିକୁ ଦାଦା ରୁହେ କୋଉଠି?
ଆରେ ଭିକୁ ଦାଦା କଳା ପାହାଡ ପାଖରେ ରହେ, ଆଉ ସେଠିକୁ ଧରିକି ନେଇକି ଯାଇଛି। ଆଉ କିଏ ନେଇକି ଯାଇଛି ନା? ଆରେ ଆମ କ୍ଲାସ ଆଉ ଗେଣ୍ଡୁଆ, ତାକୁ ବେଶୀ ପୁରା ସେକିବା ଆଉ।
ଆରେ ହଉ, ସେକିବା ପରେ ଆଗେ ତା ପାଖକୁ ଆଗେ ଯାଇକି ପହଞ୍ଚେ। ହଉ ହଉ, ଏବେ ଆଉ ଫୋନରେ କଥା କହିଲେ ଚଳିବନି, ଜଲ୍ଦି ଜଲ୍ଦି ଚାଲେ।
ହଉ ହଉ।
ହେ ହେ ହେ, ବଜ୍ଜାତି ଲଡ଼କି, ବେଶୀ କଥା କହୁଥିଲୁ, ଏବେ ଦେଖ ତୋର ଅବସ୍ଥା କଣ ହଉଛି। ହା ହା ହା।
ଏ ଭିକୁ ବାବୁ, ମୁଁ ତମକୁ ଭଲରେ ଭଲରେ କହୁଛି, ମୋ ଝିଅକୁ ଛାଡ଼ି ଦିଅ।
ଆରେ ତୁ କେମିତି ଆସିଲୁ ରେ? ତୋତେ କିଏ ଖବର ଦେଲା ତୋ ଝିଅକୁ ଉଠେଇ ଆଣିଛି ବୋଲିକି? ଆଁ?
ବସ୍, ୟାକୁ ଖବର କିଏ ଦେଲା? ଆମ ଇଏ କଳା ପାହାଡ ପାଖରେ ତ କେହି ନାହିଁ। ୟାକୁ ଖବର ମୁଁ ଦେଇଛି।
ଭାଇ, ମତେ ଛାଡ ଭାଇ।
ରହ, ଏମିତି କାହିଁ ହଉଛୁ? ଆଁ, ତୁ ତ ମରିବୁ ଏବେ ଗୁଳିରେ। ବସ୍, ଏ ଚାରି ଜଣଙ୍କୁ ଗୁଳି ମାରି ଉଡେଇ ଦିଅ। ଆଉ ଯଦି ଏଠୁ ଏମାନେ ଯଦି ଫେରିଯିବେ, ତାହେଲେ ଲୋକଙ୍କ ମନରୁ ଭୟ ବୋଲିକି ଜିନିଷ ପଳେଇବ, ଡର ବୋଲିକି ଜିନିଷ ଗୋଟେ ଥିଲା ସେ କିଛି ରହିବନି, ପଳେଇବ। ଭିକୁ ଦାଦା ଆଉ ନାହିଁ, ଭିକୁ ଦାଦାର ଗାଣ୍ଡି ଫଟେଇ ଦେଇଛି ଆମ୍ଭେ ମାନେ, ଏ କଥା କହିବେ।
ହଁ ହଁ, ତୁ ଠିକ କଥା କହିଲୁ ମାଣିଆ, ଏବେ ଗୁଳି ମାରିଦେବି ଆଉ।
ରହିଯା ଶଳା।
ତୁ କିଏ ଭାଇ?
रिश्ते में तो हम तुम्हारे बाप लगते हैं, नाम तो सुना ही होगा, टुंगुरु। ए सॉरी सॉरी, रॉकी। ଶଳା କି ବାଳ ହିରୋ ବେ, ମୁଁ ମୋ ଡାଇଲଗ ଭୁଲି ଯାଉଛି, ଆଉ କଣ କହିବି।
ହାଇଟି ଅନାନି।
ହଁ ଅନେଇଲି, କଣ ବାଳଟା କରିବୁ?
ତୁ ତ ବେଶୀ କଥା କହୁଛୁ।
ହଉ ତାହେଲେ ଏବେ ଦେଖ, କମ କଥା କହିବି, ବେଶୀ ଆକ୍ସନ ଫାଇଟିଂ କରିବି। ୟାଲେ।
ଆ ବାବୁ ମାରିଦେଲା ବାବୁ। ଆରେ ଆରେ, ସାଇଡ ହେଇଯା, ସାଇଡ ହେଇଯା, ଫାଇଟିଂ ଆରମ୍ଭ ହେଲା, ଆମକୁ ବାଜିକି ଆମର ଗାଣ୍ଡି ଫାଟିବ।
ଏବେ ଦେଖିଲୁ ତ ମୋ ମାଡ, ଆଉ ଦେଖିବୁ। ୟେଲେ।
ଏବେ ଶଳା ଦେଖିଲୁ କି ମାଡ଼ ଦେଲି, ବାକି ତୁ ତୋତେ ଶଳା ଦଉଛି ରହ ପାନେ। ଶଳା ଭିକୁ, ତୁ କୁଆଡେ ଯିବୁ? ୟେଲେ ଶଳା ଭିକୁ, ଆଉ ପଙ୍ଗା ନେବୁ? ଶଳା ଦାଦାଗିରି ଦେଖିବୁ ନାଇଁ? ଦାଦାଗିରି ଦେଖିବୁ ତୁ ତ ଘରେ ଦେଖେଇବୁ, ଇଏ ପବ୍ଲିକରେ ଦାଦାଗିରି ଦେଖେଇବୁନି। ଆଉ ଥରେ ଯଦି ଦାଦାଗିରି ଦେଖେଇବୁ, ଶଳାକୁ ଏମିତି ପାନେ ମାରିବି ଶଳା ମରିଯିବୁ। ଆଜି ମୁଁ ଛାଡ଼ି ଦେଇକି ଗଲି।
ବାବୁ, ବାବୁ, ତମେ କିଏ?
ଅଙ୍କଲ, ମୋ ନାଁ ହଉଛି ରକି, ଆଉ ମୁଁ ସ୍କୁଲରେ ପଢ଼େ ପୂର୍ଣ୍ଣିମାଙ୍କ କ୍ଲାସରେ। ଆଉ ମତେ ତମକୁ ଯିଏ ଖବର ଦେଇଥିଲା ମୋ ସାଙ୍ଗ ହଉଛି ସିଏ। ସିଏ ମତେ କହିଲା ଯେ ପୂର୍ଣ୍ଣିମାକୁ ନେଇ ପଳେଇଛି ଯୋଉ ଗୁଣ୍ଡା, ଗୁଣ୍ଡା ହଉଛି ସେ ଗେଡୁଆ, ଗେଡୁଆ ନେଇ ପଳେଇଛି। ଆଉ ଗେଡାକୁ ଦେଖିବାକୁ ପାଇଲିନି, ଆଉ ନହେଲେ ଏଠି ଦେଖିଲେ ତାକୁ ସେକି ଦେଇଥାନ୍ତି। ସେ କୁଆଡେ ପଳେଇଛି ବୋଧେ, ଆଉ ନହେଲେ ମାରି ଦେଇଥାନ୍ତି ସେ ଗେଡୁଆକୁ।
ହଉ ହଉ ବାବୁ, ପଳେଇ ଆସ, ପଳେଇ ଆସ ଘରକୁ।
ଏ ରକି, ଆ ଆମ ଘରକୁ। ହି ହି, ଏତେ ଦିନ ପରେ ମତେ ଡାକିଲା ଆଉ ଯାଉଛି ଯାଉଛି। ହେଲେ ଶୁଣି ରଖ ଭିକୁ, ଆଉ ଥରେ ଯଦି ପଙ୍ଗା ନବୁ ତାହେଲେ ସିଧା ପୁରା ମାରି ଦେଇକି ଯିବି।
ତୁ ଶଳାକୁ ମୁଁ ଛାଡ଼ିବିନି ର। ପାର୍ଟ 2ରେ ମୁଁ ତୋତେ ମାରିକି ପୁରା ଉଡ଼େଇବି ଶଳା। ମୁଁ ଚକ୍ରାନ୍ତ କରୁଛି ର। ଶଳା, ମୋତେ ମାରିଲୁନି ପଳେଇଲୁ ନା, ମାରି ଦେଇଥିଲେ ତୁ ମରିନଥାନ୍ତୁ। ଏବେ ମୋତେ ଏମିତି ଛାଡ଼ି ଦେଇକି ଯାଇଛୁ ଏମିତି। ତୁ ଦେଖ ତୋର କି ଅବସ୍ଥା ମୁଁ କରୁଛି ପାର୍ଟ 2ରେ।